Hello everyone, welcome to my channel ମୋ କଥା। ଜୟ ଜଗନ୍ନାଥ। ଆଜି କ'ଣ ସବୁ ରୋଷେଇ ହେଉଛି ଦେଖନ୍ତୁ। ପୋଟଳ ଭଜା କରିବା ଆଉ କଞ୍ଚା ଆମ୍ବ, ଭେଣ୍ଡି ଏସବୁ ରୋଷେଇ ହେବ। ଆଉ ବଡ଼ି ପକେଇକି, ଆଳୁ ପକେଇକି, ବାଡ଼ିରୁ ପୋଇ ଶାଗ ଆସିଥିଲା, ସଜନା ଶାଗ, କଳମ ମିକ୍ସ ଶାଗ ଗୋଟେ ହେବ। ଆଉ କଲରା ସିଝା ହେଇଛି, ବଡ଼ିରେ ଚକୁଟା ହେଇକି ଖିଆଯିବ। ଆଉ ଶୀଘ୍ର ଶୀଘ୍ର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସବୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ଇନଫର୍ମେସନ୍ ଚାଲିଯିବ। ଆଉ କ'ଣ କରିବା, ଆଜି ମୁଁ କାଟୁଛି ପୋଟଳ, କାଟି ସାରିଲିଣି, ଆମ୍ବ, ଭେଣ୍ଡି ସବୁ କାଟି ଭେଣ୍ଡି ବସେଇ ଦେଇଛି, ଭେଣ୍ଡି ସନ୍ତୁଳା ହେବ। ଆଉ କାଟିକି ଆଉ ମସଲା ମୁଁ ନେଇଛି ଅଦା, ରସୁଣ, ତେଜପତ୍ର, ଶୁଖିଲା ଲଙ୍କା, ଜିରା ଆଉ ହଳଦିଆ, ମାନେ ହଳଦିଆ ସୋରିଷ ଚାମଚେ ଖଣ୍ଡ ନେଇଛି। ନେଇକି ତାକୁ ମସଲା ପେଷ୍ଟ କରିଛି। ଆଉ ଟମାଟୋ ପକାଇବା ଆଉ ପିଆଜଟା କାଟିକି ରଖିଛି। ଆଉ ସେପଟରେ ଏପଟରେ ଭେଣ୍ଡି ସନ୍ତୁଳୁଛି। ଆମ୍ବଟାକୁ ପୁଣି ଭେଣ୍ଡି ଖୋଲି ଦେଇକି ଆମ୍ବଟାକୁ ଭାଜିବି, ସେପଟରେ ପୋଟଳ ଭଜା ବସେଇବି। ଆଉ କ'ଣ, ମୋ ପାଟି, ମୋତେ ତ ଥଣ୍ଡା, ମୋ ପାଟିଟାରେ ସବୁ ଘା ହେଇକି ଖାଇପାରୁନି କି କଥା ଭଲସେ କହିପାରୁନି। ତଥାପି ଭିଡ଼ିଓ ପକାଇବା ପାଇଁ କ'ଣ କରିବି, ନ ପକାଇଲେ ଆପଣମାନେ ସବୁ କହିବେ କାହିଁ ଆଜି କିଛି ଦେଲାନି ଭିଡ଼ିଓ। ଆଉ ଆପଣମାନଙ୍କ ପାଇଁ ସବୁ ଏତେ କଷ୍ଟ କରିବାକୁ ପଡ଼ୁଛି। ଏଇ ଯେ ଆଜି ସବୁ ଯେଉଁ ବର୍ଷା ଟିକେ ହେଇନି, ଶୁଖିଯାଇଛି ସବୁ, ବାଡ଼ିଘର ସବୁ ଶୁଖିଲା ହେଇଯାଇଛି। ଯେଉଁ ନସରା ପାଗ ହେଉଥିଲା, ଏବେ ଯାଉ ଟିକେ ଭଲ ହେଇଯାଇଛି। ଛାତ ଆଜି ସବୁ କାଲି ସଫାସୁଫି କରିଦେଇକି ପୁରା ପରିଷ୍କାର କରିଦେଇଛୁ। ବାପା ମୁଁ ଯାଇଥିଲୁ। ଆଜି ସବୁ ଗଛ, ମନ୍ଦାର ଗଛ, ଏଇ ପଛପଟରେ ଭେସୁଙ୍ଗା ସବୁ ଅସନା ହେଇକି ଅଳିଆ ଫଳିଆ। ଆଗରୁ ଥରେ ମାସେ ପୂର୍ବରୁ କାଟିଥିଲି, ପୁଣି ଏବେ କିନ୍ତୁ କାଟିନି। ପୁଣି ପୁରା ବଢ଼ିଯାଇଛି, ବର୍ଷା ହେଇକି ପୁରା ପାଣି ଛିନଛତ୍ର ହେଉଛି। ତାକୁ ସବୁ ଛେଇ ଛୁଆକି ଗୋଟେ ପରିଷ୍କାର କରିଦେଲି, ଭାରି ମୋ ମନ ଶାନ୍ତି ଲାଗିଲା। ପରିଷ୍କାର ଯଦି ଝରକା ବାଟେ ଦେଖିଦେବି ଗୋଟେ ପଥର ପଡ଼ିଛି, ମୋତେ ଅଶାନ୍ତି ଲାଗେ। ଯଦି ଦେଖିଦେବି ଝରକା ବାଟେ ପରିଷ୍କାର ଅଛି ଚାରିପଟ, ମୁଁ ବହୁତ ଖୁସି ହେଇଯାଏ। କାହାକୁ କ'ଣ ଲାଗେ କେଜାଣି, ମୋତେ ତ ବିନା ଅପରିଷ୍କାରରେ ଜମା ରହିପାରେନି। ଆଉ ଛାତ କ'ଣ, ଯେଉଁଠିକି ଯିବି ସେଠି ଅସନା ହେଇଥିଲେ ସାଙ୍ଗେ ସାଙ୍ଗେ ତାକୁ ସଫା କରିବି। ଯାହା ହେଇଥାଉ, ମୁଁ ଆଉ ସମ୍ଭାଳି ପାରେନି। ଆଉ ଏଇ ଦେଖନ୍ତୁ, ତେଲ ପକାଇକି ପୋଟଳଟାକୁ ଭାଜିବା। ପୋଟଳଟା ଫାଳ ଫାଳ କାଟିଛି। ଆପଣମାନେ ସବୁ ସରୁ ସରୁ କାଟୁଥିବେ, କିନ୍ତୁ ଫାଳ ଫାଳ ଏମିତି କାଟିବେ। ଲୁଣ ହଳଦୀ ପକାଇ ଦେଇ ଟିକେ ପାଣି ଛିଞ୍ଚିଦେବା, ଦେଇ ଢଙ୍କେଇ ଦେବା। ପାଣିଟା ମରିଗଲା ପରେ ପୁଣି ଖୋଲିକି ସିମ୍ କରିଦେବା। ସିମ୍ରେ ତା'ର ପଡ଼ିକି ଭାଜି ହେବ। ବେଶୀ ତେଲ ନୁହେଁ, ଯେଉଁ ଛାଣନ୍ତି ପୋଟଳ ସେମିତି ନୁହେଁ, ଯେମିତି ଭଜା କରନ୍ତି ସେମିତି। କିନ୍ତୁ ଏଇ ପୋଟଳଟା ଖାଇବାକୁ ବହୁତ ମଜା ଲାଗେ, ଟେଷ୍ଟି ଲାଗେ। ଆପଣମାନେ ଏମିତି କରିକି ଦେଖିବେ, ଅଳ୍ପ ତେଲରେ ବି ସେ ହେଇପାରିବ। ପାଣି ଛିଞ୍ଚିକି କରିବେ। ଆଉ ଭେଣ୍ଡିଟାକୁ ଭାଜି ସାରିଲିଣି। ଭଲ ଭେଣ୍ଡି ଆସିଥିଲା ମ, ପୁରା ମୋଟା ମୋଟା, ଭଲ ମଞ୍ଜି ଅଛି। ଆଜିକାଲି ତ ଯେଉଁ ପରିବା ମିଳୁଛି ହାଇବ୍ରିଡ଼, ଭେଣ୍ଡିରେ ମଞ୍ଜି ନାହିଁ। ଏଥର କିନ୍ତୁ ପରିବାଟା ମୋ ମନକୁ ଆଇଥିଲା, ଭେଣ୍ଡିଟା ଟିକେ ଭଲ ଅଛି। ଆଗରୁ ଗୋଟେ ସାତ ପତରିଆ ଭେଣ୍ଡି ଆସେ, ଗାଁରେ ଲଗାନ୍ତି। ସେ ଭେଣ୍ଡିଟା ଏତେ ଟେଷ୍ଟି, ଦଳିକି ଖାଇବେ, ରସୁଣ, କଞ୍ଚା ଲଙ୍କା, କାକୁଡ଼ି ପକେଇକି। ଆମେ ସବୁ ପିଲାଦିନେ, ଛୁଆଦିନେ ସବୁ ଦଳିକି ଖାଉ, ବାଡ଼ିରେ ଲଗାଯାଏ। ଏତେ ଟେଷ୍ଟି ସେ ଭେଣ୍ଡି। ଆଉ ଆଜିକାଲି ତ ଇଏ କ'ଣ ମଞ୍ଜି ନାହିଁ, ଶୁଖୁଲା ସଳିତା। ସେ ଭେଣ୍ଡିର କ'ଣ ମାନେ ଅଛି? ତ ଯୁଗ ତ ସେଇଆ ହେଲା, ଆଉ କ'ଣ କରିବା? ସବୁ ହାଇବ୍ରିଡ଼, ଛୁଆ କତିରୁ ମଣିଷ କତିରୁ ଖାଦ୍ୟ ପଦାର୍ଥ ଯେଉଁ ପରିବା ସବୁ ହାଇବ୍ରିଡ଼, କିଛି ଆଉ ଦେଶୀ ନାହିଁ। ଏ ଆମ୍ବ ଦେଖନ୍ତୁ, ଆଜିକାଲି କେମିତି ଆମ୍ବ ଗାଁରୁ ଆସିଥିଲା, ଗୋଟେ ନୂଆ ଗଛ ହେଇଛି ତ ସେଥିରେ ଫଳିଥିଲା। ଆଉ ସେ ଆମ୍ବଟାକୁ ଭାବିଲି ଭେଣ୍ଡି ଦେଇକି, ଆଳୁ ବଢ଼ି ଦେଇକି ଟେଷ୍ଟି ତରକାରୀ କରିବି, ଆପଣମାନଙ୍କୁ ଟିକେ ସେୟାର କରିବି ଭାବିଲି। ଏ ଆମ୍ବଟାକୁ ସନ୍ତୁଳି ଦେଲି। ଏତେ ଆମ୍ବ ପକେଇବିନି ମୋ, ବେଶୀ ଖଟା ହେଇଯିବ। 2-4 ପିସ୍ ରଖିଦେବି କାଲି ପାଇଁ, ସେମିତି ତରକାରୀରେ ପକେଇବି। ଖଟା କଲେ କ'ଣ କି, ଚିନି ତ ଆଜିକାଲି ଖାଇବାକୁ ସବୁ ଆଭଏଡ଼ କରୁଛନ୍ତି, ଆଉ ଚିନିଟା ବେଶୀ ଖର୍ଚ୍ଚ। ଏମିତିର ଚିନି ଫିନି ପଡ଼ିବନି ଭେଣ୍ଡିରେ, ଖଟାଟା ଖାଇହେବ। ଆମ ବାପା ବି ଖଟା ଖାଇବାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ଭାବିଲି ଖଟା ପକେଇକି କରିଦେବି। ଆଉ ଭେଣ୍ଡିରେ ଆମ୍ବୁଲ ପକାଇ, କଞ୍ଚା ଆମ୍ବଟା ପକାଇଲେ ଆହୁରି ଟେଷ୍ଟି। ଆଉ ତାକୁ ତେଲ ଦେଇ ସୋରିଷ ତେଲରେ ରାନ୍ଧିବା। ଟିକେ ସୋରିଷ ତେଲ ଦେଇଦେଲି ଆଉ ଫୁଟଣ 2ଟା ପକାଇଦେବି। ଆଉ ଫୁଟଣ ଫୁଟି ତେଜପତ୍ର ଦେଇଦେବା। ଫୁଟଣ ଫୁଟିଗଲା ପରେ କଟା ହେଇଥିବା ପିଆଜକୁ ଦେଇଦେବା। ତ ପିଆଜଟା ଟିକେ ହେଇ ଆସିଲା ବେଳକୁ ଯେଉଁ ମସଲାଟା ବାଟିକି କହିଲି ରଖିଛି, ଅଦା ରସୁଣ ଦିଆ ସୋରିଷ ମସଲା ବାଟଣା, ସେଇଟାକୁ ଦେଇଦେବା। ଦେଇକି କିଛି ସମୟ ପାଇଁ ତାକୁ ଘୋଡ଼େଇ ଘୁଡ଼ା ଦେଲେ ଆଳୁ ସିଝିଗଲା ପରେ ଯାଇକି ଆମ୍ବଟାକୁ ଦେବା। ଏମିତି କରିବି ଆଉ କ'ଣ। ସେ ଡାଳ ଫାଳ ଗୁଡ଼ା ସବୁ କାଟିଲି, ଯେଉଁ ଆପଣମାନଙ୍କୁ ସବୁ ସେୟାର କରିଥାନ୍ତି କେମିତି କାଟିଲି, କାହାକୁ ଡାକିଲିନି ମ। ଆଜିକାଲି ତ କେହି ଲୋକ ଆସୁନାହାନ୍ତି। ଆଗରୁ ସବୁ ମୁଁ ଡାକିକି ଏଇଠି ଯେଉଁ କାମ କରା ଲୋକଙ୍କୁ ସବୁ ପଇସା ଦେଇକି କରେଇଦିଏ। ସେମାନେ କ'ଣ ଦିନ ସାରା ପାଇଁ ଆସିବେ? ସେ ଗୋଟେ ଘଣ୍ଟା ପାଇଁ କହିବେ ଆମେ ଆସିବୁନି। ଆଉ ଦିନ ସାରାରେ ଏଠି କ'ଣ ବା ବାଡ଼ିରେ କାମ? ଆମର ତ ଏତେ ବାଡ଼ି ନାହିଁ, ଅଳ୍ପ ଟିକେ ଗଛ, ଚାରିପାଖ ଟିକେ ପରିଷ୍କାର ପରିଚ୍ଛନ୍ନ କରିବ ଘଣ୍ଟେ କି 2 ଘଣ୍ଟେ ଲାଗିବ। ସେ ଘଣ୍ଟେ କେହି ଆସିବାକୁ ରାଜି ନୁହେଁ। ବାଧ୍ୟ ହେଲି ମୁଁ ନିଜେ କରିବାକୁ। ଆଉ ଷ୍ଟୁଲ୍ ପକେଇକି ଚଢ଼ିକି ସବୁ କଲି। ଏତେ ଭଲ କରିପାରିଲିନି, ତଥାପି କାଟିକି ଆସିଛି। ଆଉ ଏ ଫୁଟଣ ହେଇଗଲାଣି, ପିଆଜ ଦେଇଦେବା, ତେଜପତ୍ର ଦେଇଦେବା। ଏଇଟା ଟିକେ ଅଧା ହେଇଥିବ, ତାପରେ ଆଳୁ ପକାଇଦେବା। ଆଳୁ ସାଙ୍ଗରେ ସେ ଆଳୁଟା ସନ୍ତୁଳି ହେଇଯିବ, ତା ସହିତ ପିଆଜଟା ବି ନାଲା ପଡ଼ିଯିବ, ହେଇଯିବ। ଆଉ ଯେତିକି ବାକି ଅଛି ହେଇଯିବ। ଲୁଣ ହଳଦୀ ଦେଇଦେବା ତାକୁ, ଆଉ ଟିକେ ସନ୍ତୁଳି ଦେଇକି ତାପରେ ମସଲାଟାକୁ ଦେଇଦେବା। ମୁଁ ଭିଡ଼ିଓଟା ପକାଇଥିଲି, ସେଇଟା କାହିଁକି ସାଉଣ୍ଡଟା ତା'ର ହେଲାନି। ବାଧ୍ୟ ହେଇକି ପୁଣି ସେଇଟାକୁ ଡିଲିଟ୍ କରିକି ଆଉ ଥରେ କଲି। କେତେ କଷ୍ଟରେ ରୋଷେଇଟା ଉଠେଇଥିଲି, ଭିଡ଼ିଓଟା କରିଥିଲି, ପୁଣି ତାକୁ କାଟି ଦେଇକି ଆଉ କ'ଣ କରିଥାନ୍ତି? ସେ ତ ଅପଲୋଡ଼ ହେବାକୁ ବହୁତ ସମୟ ଲାଗୁଛି, ଘଣ୍ଟେ 2 ଘଣ୍ଟାରେ ଅପଲୋଡ଼ ହେଉନି। ଏଠି ତ ନେଟ୍ ଆସୁନି ଆମ ଘରକୁ ଟୋଟାଲ। ଜିଓ ତ ପୁରା ଠକଉଛି, ଆଉ ପଇସା ବଢ଼େଇ ଦେଲା କିନ୍ତୁ ନେଟ୍ ଆସୁନି। ସେଦିନ ଜଣେ ପା ଆମ ଘରକୁ କ'ଣ ଗୋଟେ ଜିନିଷଟା ମଗେଇଥିଲି ମ, ଆସିଥିଲେ ସେ ଦେବାକୁ, ସେ କହୁଥିଲେ ଲାଗୁନି, ଆମ ଡୋର୍ ପାଖରେ ଲାଗିଲାନି। ପୁଣି ସେ ଟିକେ ଦୂରକୁ ଯାଇକି ତା'ର ନେଟ୍ ଆସିଲା। କହିଲେ ଏ ଜିଓ ଠକଉଛି, ପଇସା ତା ପୁଅର ବାହାଘର କରିବ ବୋଲି ଠକଉଛି। ମୁଁ କହିଲି ହଁ ପା। ଆଉ ହେଇଗଲାଣି ଆଳୁ, ପାଣି ଦେଇଦେବା, ଦେଇ ଦେଇକି ତାକୁ ଢଙ୍କେଇ ଦେବା। ଆଜି ସବୁ ମଟନ୍ କରୁଛନ୍ତି, କିନ୍ତୁ ଆମର ମଟନ୍ ଫଟନ୍ କିଛି କରିଲୁନି ଆଉ କ'ଣ। ଆମ ବାପାଙ୍କର ଇଚ୍ଛା ଥିଲା, ବାପା କହୁଥିଲେ ଇଲିଶି ମାଛ ଖାଇବି। ଇଲିଶି ମାଛ 3000 ଟଙ୍କା ଦେଇକି ଖାଇବୁ? ଏ ଆଳୁ ସିଝି ଆଇଲାଣି, ହେଠୁ ଆମ୍ବଟାକୁ ପକାଇଦେବା। 3000 ଟଙ୍କା ଦେଇକି ଖାଇବୁ? ମୁଁ କହୁଥିଲି ନହେଲେ ମଟନ୍ ନେଇ ଆସ। ହେ ତାଙ୍କ ଦେହ ଭଲ ଲାଗୁନଥିଲା, ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା। କହିଲେ ନା ମ, ମଟନ୍ କାହିଁକି, ଆଉ କେତେବେଳେ ଆଣିବା। ହେଇଗଲା, ଭେଣ୍ଡି ପକାଇଦେଲି, ହେଇଗଲା ତରକାରୀ। ଆଉ ତ ଛୁଙ୍କା ଫୁଙ୍କା କିଛି ଦରକାର ନାହିଁ। ପୋଟଳ ବି ଆମେ ବସେଇଥିଲେ, ହେଇଗଲାଣି। ଏବେ ହେଉଛି ଶାଗଟା କହିଲି ନା, ମିକ୍ସ ଶାଗ, କଳମ ଶାଗ, ପୋଇ ଶାଗ ସବୁ ମିଶିଛି, ଆଉ ସଜନା ଶାଗ। ସଜନା ଇଏ ସବୁ ଆମ ଛାତ ଉପରେ କୁଣ୍ଡରେ ସବୁ ଲଗେଇଛି ଶାଗ, ଆଉ ସଜନା ଶାଗ ଜଣେ ଦେଇଥିଲେ, ତାକୁ ମୁଁ 2-3 ବକ୍ତ କଲିଣି। ଏମିତି ଆପଣ ରଖନ୍ତି କି ନାହିଁ ମୋ ଫ୍ରିଜରେ କହିବେ। ରୁଞ୍ଚିକି ତାକୁ ମୁଁ ଫ୍ରିଜରେ ରଖିଦେଇଛି ପଲିଥିନରେ, ଯେଉଁଦିନ ଦରକାର ଟିକେ ସବୁ ଶାଗରେ ମିଶେଇକି କରୁଛି। ଭେଣ୍ଡିରେ ପକେଇ ଦିନେ କରିଥିଲି, ବହୁତ ଶାଗ ତ ଆହୁରି ବକତେ ହେବ, ତାକୁ ରଖିଛି। ଏ ଲୁଣ ଦେଇଦେଲିଣି, ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ, ଟିକେ ଘୋଡ଼େଇ ଦେବା, କାହିଁକିନା ସେ କଳମ ନାଡ଼ ଗୁଡ଼ା ଟିକେ ଟାଣୁଆ, ଜମା ସିଝୁନି। ସେଥିପାଇଁ ତାକୁ ଟିକେ ଘୋଡ଼େଇ ଦେଲେ ଭଲ ହେଇଯିବ। ଆଉ ଏଇ ଆମର ଭେଣ୍ଡି ଆମ୍ବ ସବୁ ହେଇଗଲାଣି। ବଢ଼ି ଟିକେ ଚୁନ ଚୁନ ବଢ଼ି ଭାଜିଥିଲି, ଟିକେ ପକେଇଦେଲି, ଆଉ ବଢ଼ିଆ ଟେଷ୍ଟି ମ, ଯେଉଁ ବାସ୍ନା। ତାପରେ ରସୁଣ ଛୁଙ୍କ ଟିକେ ଆଉ ଟିକେ ମାରିଦେଲେ ଆହୁରି ବଢ଼ିଆ ହୁଅନ୍ତା। ମୁଁ ତ ମସଲାଟା କଷିକି ରାନ୍ଧିଛି, ଆଉ କାହିଁ ଛୁଙ୍କ ଦେବି ଭାବିଲି। ଯଦି ବି ରସୁଣ ଭେସୁଙ୍ଗା ପତ୍ର ଆପଣ ଛୁଙ୍କ ଦେଇପାରିବେ, ଆହୁରି ଟେଷ୍ଟ ବଢ଼ିଯିବ। ଏତେ ଜୋର ଟେଷ୍ଟ ହେଇଯିବ ଯେ ହାତ ଆଉ ପାଟିରୁ ବାହାରିବନି, ମାନେ ଟାଣିବାକୁ ପଡ଼ିବ ହାତ। ଏଇ ଶାଗ ହେଇଯିବ, ତାପରେ ଆମର ରୋଷେଇ ଶେଷ। ଆଉ ତା ଭିତରେ ସବୁ ସଫାସୁଫି କରିକି ଆସିସାରିଲିଣି। ବାଡ଼ି ଗୁଡ଼ା ତ ସବୁ ଅଜନ୍ତୁରା ହେଉଛି, ଆଉ କ'ଣ କରିବା? ବର୍ଷା ପାଗଟା ଭାରି ନେସନା। ଟିକେ ଚାଲିବାକୁ ଯାଏ ଯେଉଁ ୱାକିଂରେ, କିଛି ଚାଲିପାରୁନି, କିଛି କରିପାରୁନି। 2 ମାସ ହେଲାଣି ବର୍ଷା ତ ଫିଚିରି ଫିଚିରି ହେଉଛି। ତାପରେ ଯେଉଁ ରାସ୍ତାରେ ଗୋବର, କୁକୁର ଝାଡ଼ା କରିଥିବେ, ଭାରି ନାସନା ଲାଗେ ମ। ମୁଁ ଜମା ନାସନାରେ ଯିବାକୁ ଚାହେଁନି, ଜମା ଯାଏନି। ମୁଁ ଟିକେ ଭାରି ସେକୁ ଭାରି ଗୋବର ନାସନା, ସେଥିପାଇଁ ଶୁଖିଲା ପାଗ ନହେଲେ କିଏ ଯିବ? ଏ 2 ମାସ ହେଲା ଯାହା ଘର ଭିତରେ ଟୁଙ୍ଗୁରୁ ମୁଙ୍ଗୁରୁ ହେଉଛି, ଟୋଟାଲି ଯାଉନି ମୁଁ ବାହାରକୁ। ବାହାରକୁ ଗଲେ ସେ ଯେଉଁ ଅସନାରେ କେମିତି ଯିବି? ଏବେ ଭାବୁଛି ଏଇ ଗଣେଶ ପୂଜା ପରେ ଯିବି ବୋଲି, ଚାଲିବା ଷ୍ଟାର୍ଟ କରିବି। ଟିକେ ପାଗଟା ଶୁଖିଗଲାଣି, 2 ଦିନ ହେଲା ଟିକେ ବର୍ଷା ନାହିଁ, ସବୁ ଟିକେ ବାଡ଼ି ଘରକୁ ଯାଇ ହେଉଛି। ଗଛ ଫଛ ସବୁ ପୋକ, ବର୍ଷା ଦିନରେ ତ ଜାଣିଛନ୍ତି ସବୁଆଡ଼େ ପୋକ। ଆଉ କ'ଣ କରିବା? ଖାଲି ପଚରା ପଚରା ପାଣିଆ ଲାଗୁଛି। ଖରା ଟିକେ ହେଲାଣି ଏବେ, ଥଣ୍ଡା ବି ମୋତେ ହେଉଛି ବର୍ଷାରେ। ହେବା ଦେଖୁନୁ, ବସେଇଛି କି ନାହିଁ ଶାଗଟା, ଆମ ବାପା ଡାକିଲେ। ମୋର ଆଉ ମନରେ ଅଛି କି ଶାଗ ବସିଛି ବୋଲି? ମୁଁ ଏଠୁ ଧାଇଁକି ଗଲି, ସିଏ କାହିଁକି ଡାକିଲେ ବୋଲି ଗଲି। ଗଲାବେଳକୁ ଆସିଲା ବେଳକୁ ଏତେ ଡେରି ଲୋ ମା'। କ'ଣ ତାଙ୍କର ଛୁଞ୍ଚିରେ ସୂତା ଗଳେଇବାକୁ ଡାକିଲେ। ହେଠୁ ଗୋଳଉ ଗୋଳଉ ମୋତେ ତ ସୁଦ୍ଧା, ମୁଁ କହିଲି ଭଲିକି ଟିକେ ଯାଇକି ବାହାରେ ଲାଇଟ୍ରେ ଦେଖିକି ଗଳେଇ ଦେଲି। ଗଳଉ ଗଳଉ ଏଣେ ମୋର ଶାଗ ତାର ବସିଛି, ଆଉ କ'ଣ କରିବି? ବସିଛି ଆଉ ମୋର ମନେ ନାହିଁ, ଧାଇଁକି ଯାଇଛି ଢାଙ୍କୁଣୀ ଦେଇ ଦେଇକି। ଆସିଲା ବେଳକୁ ଶାଗ ତାର, ମୁଁ ଭାବିଲି କ'ଣ ହେଇଥିବ, କିନ୍ତୁ କିଛି ଭଲ ଥିଲା, ଭଲ ଥିଲା। ଆଉ ଭେଣ୍ଡି ତରକାରୀଟା ତ ଭାରି ଟେଷ୍ଟି ହେଇଥିଲା ଆଜି। ଆପଣ ମାନେ ଏମିତି ଭେଣ୍ଡି କେବେ କରନ୍ତୁ। ଯାହାକୁ ବେଶୀ ଖଟା ପସନ୍ଦ ସେମାନଙ୍କୁ ଭଲ ଲାଗିବ। ଯେଉଁମାନେ ଖଟା ପସନ୍ଦ ନୁହେଁ ବି ଅରୁଆ ଭାତରେ ରାନ୍ଧିପାରିବେ, ବିନା ରସୁଣ, ରସୁଣଟାକୁ ଖାଲି ଆଭଏଡ଼ କରିକି ଆଉ ସବୁ ଜିନିଷଟା ଦେଇପାରିବେ। ଆଉ ଧାଇଁକି ଆସିଲି ଯେ ତାଙ୍କ ଛୁଞ୍ଚିରେ ସୂତାଟା ଗଳେଇଲି। ତାଙ୍କ ଲୁଙ୍ଗିଟା କହିଲେ ନେଇ ଆସେ ଦାଣ୍ଡରୁ, ଶୁଖେଇଥିଲେ, ପାଣି ଗଡ଼ିଗଲାଣି, ସେଟାକୁ ଆଣିଲି। ଆଣୁ ଆଣୁ ମୋର ଡେରି ହେଇଗଲା, ଡେରି ହେଇଗଲା। ମୁଁ ଏଣେ ଶାଗ ବସେଇଛି, କ'ଣ କରିବି? ଧାଇଁକି ଆସିକି ତରତରିକି ଟେକିଲା ବେଳକୁ ଯାଉ ଶାଗଟା ଖରାପ ହେଇଗଲାଣି। ମୁଁ କହିଲି ଲୋ, ପୋଡ଼ିଗଲା କି କ'ଣ? ଆଉ ଏତେ ସମୟ ଛୁଞ୍ଚିରେ ସୂତା, ମୋର ଆଉ ମନେ ନାହିଁ। ଆସିଲୋ, ଶାଗଟା ଖରାପ ହେଇଯିବଣି। ଯାହା ହଉ କିଛି ନ ହେଇନଥିଲା। ଶାଗଟା ଟିକେ ଘାଣ୍ଟି ଘୁଣ୍ଟା ଦେଲି, ରସୁଣ 2 ପାଖୁଡ଼ା ପକେଇଦେଲି। ପଛ ବେଳକୁ ଟିକେ ରସୁଣ ପକେଇଦେବି, ସେତେବେଳେ ପକେଇଲେ ବାସନାଟା ଆସେନି ମ। କଞ୍ଚା ରସୁଣ ଛେଚିକି ଖାଲି ପକେଇ ଦେଇ ଘାଣ୍ଟି ଦେଲେ ସେଇ ତ ବାସିବ ଆଉ ବଢ଼ିଆ ବାସେ, ଆଉ ତେଲ ଦେବା ଦରକାର ନାହିଁ। ରସୁଣ ତ ଆମ ଦେହ ପାଇଁ ବହୁତ ଭଲ। ଡେଲି ଗୋଟେ ଗୋଟେ ପାଖୁଡ଼ା ରସୁଣ ଖାଇବା, କଞ୍ଚା ରସୁଣ ଖାଇବା ଭଲ। ଆଉ ଥଣ୍ଡା କଟିଯାଏ ଏକରେ, ସବୁ ହଜମ ହେବ, ଭଲ ହେବ। ଆଉ ଆପଣମାନେ ଏମିତି ରସୁଣ ବି ପକେଇକି ଖାଇବେ। ବର୍ଷା ଦିନରେ ରସୁଣ ଛୁଙ୍କ ତରକାରୀ ଖାଇଲେ ଥଣ୍ଡାଟା ହୁଏନି ବେଶୀ। ମୁଁ ତ ଖାଉଛି ସବୁବେଳେ ରସୁଣ, ତଥାପି ବି ଥଣ୍ଡା ମୋତେ ଛାଡ଼ିକି ଯାଉନି, କ'ଣ କରିବି? ଏଇସବୁ ବନିଗଲା ଆମର ଖାନା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଦବେଇବେ। ରହିଲି, କାଲିକି ଆଉ ଗୋଟେ ନୂଆ ଡିସ୍ ନେଇକି ଆସିବି। ବାଏ।